ବଡ଼ମ୍ବାବ୍ଲକରେ ଆଦର୍ଶବିଦ୍ୟାଳୟରେ ନାମଲେଖାକୁ ନେଇ ଅଭିଯୋଗ ଉଠାଇଛନ୍ତି ଅଭିଯୋଗ। ଘଟଣାରୁ ପ୍ରକାଶ ଯେ ବଡ଼ମ୍ବା ବ୍ଲକର ମହୁଲିଆଠାରେ ନୂତନ ଭାବେ ତିଆରି ହୋଇଥିବା ଆଦର୍ଶ ବିଦ୍ୟାଳୟରେ ନାମଲେଖାକୁ ନେଇ ଅଭିଭାବକମାନେ ଏହି ଅଭିଯୋଗ କରିଛନ୍ତି ଯେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହି ଆଦର୍ଶ ବିଦ୍ୟାଳୟ ପାଇଁ 308 ଜଣ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ 80 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଥିଲେ। ମାତ୍ର ଏହି 80 ଜଣଙ୍କୁ ଏପର୍ଯ୍ୟନ୍ତ ଆଡମିସନ କରାଯାଉନାହିଁ। ନରସିଂହପୁର ଆଦର୍ଶ ବିଦ୍ୟାଳୟରେ ସମସ୍ତଙ୍କର ଆଡମିସନ ସରିଥିବା ବେଳେ ଏଠି କାହିଁକି ଆଡମିସନ କରାଯାଉନାହିଁ? ଏ ବିଷୟରେ ବାରମ୍ବାର ବିଇଓଙ୍କୁ ପଚାରିଥିଲେ ମଧ୍ୟ କୌଣସି ଅଭିଭାବକଙ୍କୁ ଉତ୍ତର ଦେବା ତ ଦୂରର କଥା, ଦେଖା ବି କରିନଥିଲେ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ନରସିଂହପୁର ଗସ୍ତ ଆସି ବଡ଼ମ୍ବା ନରସିଂହପୁର ଶିକ୍ଷକମାନଙ୍କୁ ନରସିଂହପୁର ବ୍ଲକ ସମ୍ମିଳନୀ କକ୍ଷରେ ପିଲାମାନଙ୍କର ପାଠପଢ଼ା ଉପରେ କଡ଼ା ନଜର ରଖିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ, ଡିଇଓ, ବିଇଓଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଏ ବିଷୟରେ ବିଧାୟକ ଜିଲ୍ଲାପାଳଙ୍କୁ ବଡ଼ମ୍ବାଠାରେ ଏକ ଦାବିପତ୍ର ମଧ୍ୟ ଦିଆଯାଇଥିଲା। ଏ ବିଷୟରେ ବିଇଓଙ୍କ ସହ କୌଣସି ଯୋଗାଯୋଗ ହୋଇପାରିନାହିଁ।
ଦେଇଥିଲା ମୋର ଝିଅଟି ବି ସିଲେକ୍ଟ ହେଇଛି ଆଡ଼ମିସନ୍ କରିବା ପାଇଁ ଆଦର୍ଶରେ। ଏପର୍ଯ୍ୟନ୍ତ ଆମେ ବି TC ଆଣିକି ବସିଛୁ। ଏପର୍ଯ୍ୟନ୍ତ BO ପାଖକୁ 2-3 ଥର ଗଲୁଣୁ, BO ଅଫିସରେ ଦେଖା କଲୁଣୁ। ସେମାନେ କହୁଛନ୍ତି ଆମ ପାଖକୁ ଚିଠି ଆସିନି, ଚିଠି ଆସିଲେ ତୁମକୁ କହିବୁ।
ପିଲା ଆଜ୍ଞା ପରୀକ୍ଷା ଦେଇଥିଲେ, ତା ଭିତରେ 80 ଜଣ ପିଲା ଆଜ୍ଞା ଉତ୍ତୀର୍ଣ୍ଣ ହୋଇଛନ୍ତି। ଉତ୍ତୀର୍ଣ୍ଣ ହୋଇସାରିଲା ପରେ ସରକାର 308 ପିଲାଙ୍କର ଏଣ୍ଟ୍ରାନ୍ସ କରାଇଲେ, 80 ପିଲାଙ୍କର ମେରିଟ୍ ଲିଷ୍ଟ ବାହାର କଲେ, ଅଥଚ ଆଜି ପର୍ଯ୍ୟନ୍ତ ଆଡ଼ମିସନ୍ ଆଜ୍ଞା ହେଇପାରିଲା। ସରକାର ପୁଣି ଆଉ ଗୋଟାଏ ମାସ ଆଜ୍ଞା ଏକ୍ସଟେନସନ୍ କରିଥିଲେ ଯେ ଏଇଟା ଅଗଷ୍ଟ 14 ପର୍ଯ୍ୟନ୍ତ ଏ ଆଡ଼ମିସନ୍। କିନ୍ତୁ ଅଗଷ୍ଟ 14 ଯାଇସାରିଲା ପରେ ମଧ୍ୟ ଆମେ ମାନେ ଅପେକ୍ଷା କଲୁ ଯେ ଆମ ପିଲାଙ୍କର କୋଭିଡ଼-19 ସକାଶେ ଆଡ଼ମିସନ୍ ବୋଧ ହେଇପାରୁନି। ଆମେ ଅପେକ୍ଷା କଲୁ, ବିଓଙ୍କ ପାଖକୁ ଦୌଡ଼ିଲୁ। ବିଓଙ୍କ ପାଖକୁ ଦୌଡ଼ିଲା ଫଳରେ ବିଓଙ୍କ ପାଖରେ ଆମେ ଆଜ୍ଞା କିଛି ଫଳ ପାଇଲୁନୁ। ସେ କହିଲେ ଯେ ମୋ ପାଖକୁ କିଛି ମେସେଜ୍ ଆସିନି। ତାହେଲେ ମେସେଜ୍ ଆସିନି ଯଦି ବର୍ତ୍ତମାନ ଆଡ଼ମିସନ୍ ପ୍ରୋସେସ୍ ଅଲରେଡ଼ି ଶେଷ ହୋଇସାରିଛି, ତାହେଲେ ଆମ ପିଲାର ଆଡ଼ମିସନ୍ ଆଜ୍ଞା କାହିଁକି ହେଇପାରୁନି? ଏଇଟା ଆମେ ମାନେ ଆଜି କାହାକୁ ଆଜ୍ଞା ସରକାରଙ୍କୁ ପ୍ରଶ୍ନ କରୁଛୁ, ଏଠି ସ୍ଥାନୀୟ ବିଧାୟକଙ୍କୁ ପ୍ରଶ୍ନ କରୁଛୁ, ଏଠି ବିଓଙ୍କୁ ପ୍ରଶ୍ନ କରୁଛୁ, ଏଠି ଜିଲ୍ଲାପାଳଙ୍କୁ ଆଜ୍ଞା ପ୍ରଶ୍ନ କରୁଛୁ। ଆଜ୍ଞା ଆଡ଼ମିସନ୍ ଯଦି ନ ହୁଏ ତାହେଲେ ଆପଣ ମାନଙ୍କ ମାଧ୍ୟମରେ ଆଜି ଆମେ ସରକାରଙ୍କୁ ଅବଗତ କରାଉଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦେଇସାରିଛୁ, ଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ, OVS director ତାଙ୍କୁ ଦାବିପତ୍ର ଦେଇଛୁ, ଏଠି ଆମର 5T ସଚିବଙ୍କୁ ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ଆମେ ଆଜ୍ଞା ରାଜରାସ୍ତାକୁ ଓହ୍ଲାଇବୁ। ଏ ଦରକାର ପଡ଼ିଲେ ଆଜ୍ଞା ଆମେ ଏଠି ରାଜରାସ୍ତାରେ ବସିବୁ। ଆମ ପିଲାମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଏଠି ଆଡ଼ମିସନ୍ ନ ହେଇଛି, ସେ ଆଡ଼ମିସନ୍ ହେବା ପର୍ଯ୍ୟନ୍ତ ଆମେ ଆଜ୍ଞା ରାଜରାସ୍ତାରୁ ଓହ୍ଲାଇବୁ ନାହିଁ।
ନରସିଂହପୁରରୁ ମାନସ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।